अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ତୋରି ହାତରେ ସବୁ କିଛି ଅଛି, କିନ୍ତୁ ତୁ ତା ନ କରି ଖାଲି ସମୟ ଗଡ଼ି ଚାଲୁଛୁ। ତୁ ସେସବୁ କଥା ଫେଣିକୁ ଡିରେକ୍ଟଲି କହିଦଉନୁ କାହିଁକି?
ରାନୀ, ତୁ ସିନା କହିଦେଉଛୁ, କିନ୍ତୁ ମୁଁ କେମିତି ତାଙ୍କୁ କହିବି କହିଲୁ? ଡକ୍ଟର କ'ଣ କହିଥିଲେ ତୁ କ'ଣ ଭୁଲିଗଲୁ? ଡକ୍ଟର କହିଥିଲେ ଫେଣିଙ୍କୁ ଧୀରେ ଧୀରେ ସବୁ କଥା ମନେ ପକାଇବାକୁ ପଡ଼ିବ। ମୁଁ ଯଦି ହଠାତ୍ ତାଙ୍କ ଆଗରେ ସବୁ କଥା କହିଦେବି, ତାହେଲେ ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିକି ବ୍ରେନ୍ ହ୍ୟାମରେଜ୍ ବି ହେଇପାରେ। ମୁଁ ଏତେ ବଡ଼ ରିସ୍କ ନେଇପାରିବିନି ରାନୀ। ଆଉ ଜାଣିଛୁ, ତାପରେ ବି ମୁଁ ଦୁଇ ତିନି ଥର ଚେଷ୍ଟା କରିଛି ତାଙ୍କୁ ମନେ ପକାଇବା ପାଇଁ। ଆଉ ସେତେବେଳେ ମୁଁ ଲକ୍ଷ୍ୟ କରିଛି ସିଏ ଭାରି ଅଦ୍ଭୁତ ପ୍ରକାରର ବିହେଭ୍ କରନ୍ତି। ତାଙ୍କ ମୁଣ୍ଡ ଉପରେ ବୋଧେ ଅଧିକା ପ୍ରେସର ପଡ଼େ। ସେଇଥିପାଇଁ ମୁଁ ଭାବୁନି ଏସବୁ କରିବାଟା ଠିକ୍ ହେବ।
ଏବେ ତାହେଲେ କ'ଣ ହବ? ଫେଣି ଯଦି ଏଠିକି ନ ଆସିବେ, ତାହେଲେ ତାଙ୍କର ସବୁ କଥା ମନେ ପଡ଼ିବ କେମିତି?
ସେ କଥା ତ ମୁଁ ନିଜେ ବି ଜାଣିନି ରାନୀ, କିନ୍ତୁ ଯାହା ବି ହଉ ଆମକୁ ବହୁତ ଶୀଘ୍ର ସେଇଟା କରିବାକୁ ପଡ଼ିବ, କାହିଁକି ନା ଆମ ହାତରେ ସମୟ ବହୁତ କମ୍।
ହଁ ମାମା, ଆମ ହାତରେ ସମୟ ବହୁତ କମ୍ ଅଛି, ତେଣୁ ଆମକୁ ଯାହା ବି କରିବା ପାଇଁ ପଡ଼ିବ ଜଲ୍ଦି କରିବାକୁ ହେବ।
କିଛି ନା କିଛି ତ ନିଶ୍ଚୟ କରିବାକୁ ପଡ଼ିବ। ଦରକାର ପଡ଼ିଲେ କରନ ପାଖରୁ ମୋବାଇଲ ଆଣିକି ଖୁସି ଘରର ଆଡ୍ରେସଟା ତା ମୋବାଇଲରୁ ଡିଲିଟ୍ କରିଦେବା।
କିନ୍ତୁ ଯାହା ବି ହେଇଯାଉ, ଫେଣିଙ୍କୁ ତାଙ୍କ ବାହାଘର ପୂର୍ବରୁ ମୁଁ ସବୁ କଥା ନିଶ୍ଚୟ ମନେ ପକେଇଦେବି, ନିଶ୍ଚୟ।
ଯାହା ବି ହେଇଯାଉ ପଛେ, ମୁଁ କିନ୍ତୁ କରଣକୁ ଖୁସି ଘରକୁ କେବେ ବି ଯିବାକୁ ଦେବିନି, କେବେ ବି ନୁହଁ।
କ'ଣ କରିବି, କ'ଣ କରିବି, କେମିତି ଯିବି ଏଠୁ? ଏ ଚାନ୍ସ କେବେ ବି ହାତଛଡ଼ା କରିବା ଉଚିତ ନୁହେଁ।
ଏଇ, କୁଆଡ଼େ ଯାଉଛୁ?
ନାଇଁ, ଜୋରରେ ଭାଇ, ଜୋର ଲାଗିଲାଣି ଭାଇ।
ତତେ କହିଲି ନା ଅର୍ଡର ପୁରା କରିବାକୁ ପଡ଼ିବ।
ଭାଇ, ତମେ ବୁଝୁନ, ଏଇଠି ହେଇଯିବ, ମୁଁ ଆଉଛି।
ଶୁଣୁ ଶୁଣୁ, ଆରେ ଶୁଣୁ ଶୁଣୁ, କେତେବେଳେ ତ ଗୋଟେ ଠିକରେ କାମ କଲୁନି। ଆଉ ତୋତେ ଶୁଭୁଛି ନା ନାଇଁ? କିଛି ବି ଠିକରେ କାମ ହେଲାନି। ଯାଉଛି ନିଜେ ସବୁ କାମ କରିବି।
ଆରେ ଭାଇ, କ'ଣ ହେଲା, କ'ଣ ହେଲା?
ହେ ପ୍ରଭୁ, ଗାଡ଼ି ଅଟକି ଗଲାଣି। ଖୁସି ଆଉ ମୋତେ ଦେଖିଦେଲାନି ତ?
ରୁହ ଖୁସି, ମୁଁ ଦେଖୁଛି।
କ'ଣ କରିବି ଏବେ? ଏବେ ଯଦି ମୁଁ ବୁଲିକି ଦେଖୁଛି, ତାହେଲେ ଖୁସି ମୋତେ ଦେଖିନେବେ।
ଆରେ ଭାଇ, କୁହ, ତମର କିଛି ହେଇନି ତ? ସାର୍, ଆପଣ ଯାଆନ୍ତୁ, ଇଏ ମୋ ସାଙ୍ଗ, ମୁଁ ମ୍ୟାନେଜ୍ କରିନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।